ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଗୁରୁବାର ଆଉ ଟାଇମ୍ ହେଇଗଲାନ 8 ପାଖାପାଖି, ପୁରା 8କେ 10-15 ମିନିଟ୍ ନ ଅଛେ। ତ ଇହାଦେ ଇଟା ମୁଇଁ ଭିଡ଼ିଓ ଇଟା ଆରମ୍ଭ କଲିନ। ତ ସକାଲୁ ନି କରବେ ବୋଲେ ଭିଡ଼ିଓ ଆରମ୍ଭ କରି ନି ହୁଏ। ତ ଆଜି ଟିକେ ଉଠବାର୍ ଲେଟ୍ ହେଇଗଲା ବି। ଇଟା 2 ଦିନ ହେଲାନ ଟିକେ ଏନ୍ତା ହଉଛେ। କାଁ ଲାଗି କହୁନ୍ ତ, 4:30 ବଜେ ଆଡ଼େ ଉଠବେ ବୋଲେ ଯାଇକରି ଖଟକେ ଶୁଇଦେବେ ବୋଲେ ଶୁଇ ହେଇଯାଏସି। ଆର୍ ଯଦି ସେ ବେଲା ବୁଲି ଉଠିଦେବେ ବୋଲେ କାମ୍ ବେଶୀ ସରସି। ହେନ୍ତା ହିଁ କିଛି କାମ୍ ନାଇଁନ ବୋଲିକରି ଟିକେ ଶୁଇଦେବାକେ ହେଲା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରବେ, ସେୟାର କରବେ, ଯେମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଏଇଟା ତ ବିହାଘର ଘୁରି ସବୁ ଯାଇ ଆସିକରି ପୁରା ଅଥା ହେବାକେ ହେଲା। ତ ଏଇଟା ଘରେ ହେଲେ ବି ତାମାନେ ଭିଡ଼ିଓ ଏଇଟା ମୁଟେ କରିନି ହଉଥି। ତ ପୁରା ବନେ ଦିନ ହେଇଗଲାନ ଭିଡ଼ିଓ ଘରଟା ଆରମ୍ଭ ନି କରବା। ତ ଚାଲୁନ୍, ଆଜି ଭିଡ଼ିଓ ଘରଟା ଦେଖମା, ଆଜି କାଣା କାଣା କରୁଛୁଁ ଯେ ଭିଡ଼ିଓରେ ରହୁନ୍। ଆଉ ଚାଲୁନ୍।
ତ ଇହାଦେ ଇଟା ସକାଲୁ ଆଗ ଟିଫିନ୍ ବନେଇ ଦେସି ବୋଇଲି, ଆଉ ଟିଫିନ୍ ଅଧା ଲୋକ୍ ଖାଇବେ। ଆଉ ଆଜି ତ ଆମେ ନାନୀ ମୁଇଁ କରି ପଖାଲ୍ ଖାଇମୁ ବୋଲଛୁଁ, ସମସ୍ତଙ୍କୁ ଦେଇଦେମୁ ତ ବୋଇଲେ ଦେଖିଲେ ବି ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ଆର୍ ସବୁ ବନା ହେଇଛେ ପାକ୍ ପୁଗା, ତ ସେଥିର ଲାଗି। ତ ଏଇଟା ମୁଇଁ ସିମିଆ ଉପମା ବନେଇଦେମି, ଯେନ୍ଟାକି ସିମିଆକେ ସିଝେଇ ଦେଇଛେ ଆଉ ରଖିଦେଇଛେ, ଆଗ ସିଝେଇ ଦେଲି। ଆରୁ ତାପରେ ଏଇଟା ଉଇଲ୍ ଉଲା ଭାଜି ଦଉଛେଁ। ଯେନ୍ତା ଉଇଲ୍ ଭାଜସୁଁ ହେନ୍ତା ସିମିଆ ଉପମା ବୋଇଲେ କାଣା ଆପଣଙ୍କୁ କେତେ ଆର୍ ରେସିପି ଏଇଟା ଦେଖୁଥିବେ, ଫେର୍ ବି ତାମାନେ ବନଉଛେଁ ବୋଲିକରି ଏଇଟା କଲି ସବୁ। ତ ହେଥିରେ ଉଇଲ୍ ଉଲା, ସୁର୍ଷୋ, ମିର୍ସିଙ୍ଗା ପତର୍ ସବୁ ଦେଇ ଦେଇଥିଲି ନ। ତାପରେ ଭାଜି ହେଇଗଲା ପରେ ଏଇଟା ସବୁ ଯେନ୍ ପରିବା କାଟଲାଟା ଦେଇଛେଁ, ଗାଜର, ମଟର ଚନା, ଆଲୁ ଆର୍ କୋବି। ଇହାଦେ ତ ଏଇଟା ମିଲୁଛେ ଯେହେତୁ, ଆର୍ କେତେ ଦିନ ମିଲବା? ଖରା ଟିକେ ଟିକେ ହେଲାନ, ପୁରା ବହୁତଟେ ଖରା ଅଛି ପୁରା। ତ ବୋଇଲେ ତେତ୍କେ ସୁଖା ସୁଖା ଲାଗି ବସବାନ, ଆର୍ ସିଜନ୍ରଟା ସିଜନ୍ରେ ଏକା ଏକା ଭଲ୍ ଲାଗ୍ସି।
ଫୁଲକୋବି ଏଟାକେ ଭାଜିଦେମା ସବୁକେ। ତ ଏଥି ନୁନ୍ ହଳଦୀ ଦେଇଦେଲିନ, ସବୁ ଦେଇ ଦେଇକରି ଆଉ ଏଥିରେ ଟିକେ ସିଝି ଆଇଲାନ ବୋଲେ ନିକେ ପାତଲଘଣ୍ଟା ଟିକେ ଦେଇଦେମା। ଆଉ ଏଥି ପାତଲଘଣ୍ଟାକେ ସିଝବାକେ ବି ଛାଡ଼ିଦେମା, ଢାପିଦେମା ବୋଲେ ନିକେ ସିଝିଯିବା, ଆଲୁ ବି ସିଝିଯିବା, ଆର୍ ଟିକେ ନ ସିଝିବା, ହେଇଗଲା। ଆମର୍ ଉପମା ହେଇଗଲାନ। ତ ଦେଖୁନ୍, ଆଜି ଆମେ ବାରିଆଡ଼େ ରାନ୍ଧୁଛୁଁ, ଆରୁ ବାରିଆଡ଼େ ଆଜି ରନ୍ଧା ବସେଇଛୁଁ ଇଟଲା କରି କରି। ଆଉ ବାରିଆଡ଼େ ରାନ୍ଧଲେ ନିକେ ବହୁତ ମଜା ଲାଗ୍ସି ବି। ଆର୍ ଆମର ମନ୍ଦାର ଗଛ ତଲେ ଇଟା ରାନ୍ଧୁଛୁଁ। ତ ସିଆଡ଼େ ଆମର ଭଙ୍ଗା ହେଇଛେ ବୋଲେ ରନ୍ଧା ଘର ଆଡ଼େ ଯାଇ ନି ହେବା, ନିହେଲେ ରନ୍ଧା ଘର କିଛି ନି ଭାଙ୍ଗବାର୍ ତାହେଲେ ସେନ ରାନ୍ଧମୁ ଟିକେ ଟିକେ ବୋଲିକରି ଚୁଲ୍ହିରେ। ବୋଲେ ବେଶୀ ଲୋକ୍ ଖାଉଛନ୍, ସେଥିର ଲାଗି ଏଇଟା ବଡ଼ ଡେକ୍ଚି ବସଉଛୁଁ। ସେମାନେ ଖାଲି ଥିର୍ ପିଉଛନ୍, ସେଥିର ଲାଗି ଥିର୍ ବୋଇଲେ ନିକେଁ ବାସି ଭାତ ଖାଏସନ୍, କିଏ ଗରମ ଭାତ ଖାଏସି, ସେଥିର ଲାଗି ଜହ ଭାତ ଇଟା ରାନ୍ଧିକରି ପଖଲେଇ ଦେଇଥିମୁ। ତ ଦୁଇଥର ଇଟା ଭାତ ବସାମୁ ଇ ଡେକ୍ଚିରେ, ହେଥିର ଲାଗି। ତ ଇନ ଏଇଟା ରନ୍ଧା ବଢ଼ା କର୍ମୁ। ତୁନ୍ ଶାଗ୍ ହେନ ଦେଖମୁ ହେବା ବୋଲେ, ଆର୍ ଏନ୍ତା ଠାନେ ରାନ୍ଧବାକେ ଭଲ୍ ଲାଗ୍ସି। ତ ତୁନ୍ ଶାଗ୍ ବି ହେବା ବୋଲେ ଇନ ରାନ୍ଧି ରୁନ୍ଧା ଦେମି, ଆର୍ ଜଲ୍ଦି ବି ହେଇଯାଏସି ଚୁଲ୍ହି। ତ ଇଟା ଶୁଖାଟା ମାନେ ସବୁ ଯେତେ ଘରୁ ବାହାରିଛେ ନିକେ ଦେଇ ଦଉଛୁଁ ଯେ ଏଇଟା ଟିକେ ଉଦା ହେଇଛେ କାଁ ସେ ଜାଗା ଯେ ଟିକେ କୁହୁଲୁଛେ। ତ ଇନ ଆଜି ରନ୍ଧା ରୁନ୍ଧି ହେବା। ନିକେ ଇଟଲାରେ ବସେଇ ଦେଇଛେଁ ଉଇଲ୍ ଶାଗ୍କେ, ଯେହେତୁ ଖାଇବେ ସମସ୍ତେ ବୋଇଲେ। ଆର୍ ଏଥିରେ ଏଇଟା ପରଝନା ନେଇ କରି ଦେଇ ଦଉଛେଁ। ବୋଇଲେ କାଁ ଥିଲେ କହୁନ୍ ତ, ପୁରା ହେଟା ନିକେ ଟୁଲ୍ ଟୁଲଉଛେ ବୋଇଲେ ଡର୍ ଲାଗୁଛେ ରାନ୍ଧବାର୍ ଲାଗି। ହେଟାକେ ପୁରା ସଲଖେଇ କରି କଲେ ଯେ ବୋଇଲେ ବଡ଼୍ ହେଇଯାଇଛେ, ବଡ଼୍ ତାମାନେ ଭାତ ରାନ୍ଧବାର୍ଟା ଖାଲି ହଉଛେ ଏନ୍ତା ବଡ଼୍ ଡେକ୍ଚିରେ। ତ ଏଥିରେ ନିକେ ହେଥିର ଲାଗି ଏଇଟା ଦେଇଦେମି ପରଝନା। ଦେଖୁନ୍, ଏଇଟା ଟୁଲଟୁଲରେ ପୁରା ସଜେ ସଜେ ଦେଇକରି ନିକେ ଏଇଟା ସିଝବା ବୋଲିକରି ଉଇଲ୍ ଶାଗ୍କେ ବସେଇ। ଲାଇନ୍ ବି ଯାଇଛେ ଆଜିକା, ସକାଲୁ ହେଲାନ ଲାଇନ୍ ଯାଇଛେ, ନି ଆଇବା। ଏଇଟା ପାଏନ୍ ଟିକେ ଜହ ଦେଇ ଦେଇଛେଁ ବୋଲେ ନିଆଁ ଜହ ଜଲୁଛେ କି ନି ବୋଲେ ପୁଡ଼ି ଯିବା ବୋଲିକରି ପାଏନ୍ ଟିକେ ଦେଇ ଦେଇଛେଁ। ଇ ପାଏନ୍ରେ ପୁରା ସିଝିଯିବା ଉଇଲ୍ ଶାଗ୍। ଏବର୍ ଉଇଲ୍ ଶାଗ୍ ମାନେ ଗୁଟେ ଗୁଟେ ଟିକେ ଜହ ଦିନ ହେଇଗଲେ ନିକେ ସେନ୍ତା ହେଇଯାଏସି, ଏଥିର ଲାଗି। ତ ଏଥିରେ ଉଇଲ୍ ଶାଗ୍କେ ରାନ୍ଧି ଦଉଛେଁ। ତ ଦେଖୁନ୍, ଆମର୍ ଯେନ୍ ଇଟଲାରେ ଚୁଲ୍ହିରେ ରାନ୍ଧିଥିଲୁ, ଭାତ ହେଇଗଲାନ। ଏଟା ପଖାଲ କରାହେବା, ଯେନ୍ମାନେ ଗରମଟା ଖାଇବେ ଗରମଟା ଦିଆହେବା, ଯେନ୍ମାନେ ବାସି ଖାଇବେ ବାସି ଦିଆହେବା। ତ ଇଆଡ଼େ ଇଟା ସେମି ମଞ୍ଜି ରାନ୍ଧିଛୁଁ ଉଚଲେଇ କରି। ଇତେ ତ ସେଲୁଆଁ ଫଲ୍ ମାନେ ଆଉଛେ ବୋଇଲେ ନି ଏଇଟା ମଞ୍ଜି ଉଚଲେଇ ଦେଇଛୁଁ, ଏଇଟା ହେଇଗଲାନ। ଗୁରସ୍ ଟିକେ, ସୁରଷୋ ମସଲା ଦେଇକରି ଧନିଆ ପତର୍ ବି ଦେଇ ଦେଇଛେଁ। ତ ଏଇଟା ବି ଆମର୍ ତାମାନେ ଆମର୍ ସେମି ଭିଜା ତୁନ୍ ବି ହେଇଗଲାନ। ଏଇଟା କର୍ଲା ଆରୁ ଆଲୁ ଭଜା ଥିଲା ବୋଇଲେ ସେଟାକେ ତତେଇ ଦେଇଛେଁ, ଦେଇଦେମୁ, ଖାଇଦେବେ। ଦାଏଲ୍ ବି ହେଇଗଲାନ ଆମର୍ ଲାଲ୍ ଫଲ୍ ଦାଏଲ୍। ଆଉ ଏଇଟା ସେମାନଙ୍କୁ ଦେବାର୍ ଲାଗି ବି ଏଇଟା ତରକାରୀ ରାନ୍ଧିଦେଲିନ। ଆଉ ଏ ଦାଏଲ୍କେ ଏଇଟା ଚାଖନା ବନାମା। ମୁଗ୍ ଦାଏଲ୍ କାଲିରଟା ରହିଯାଇଥିଲା, ତ ଏଟାକେ ରଖିଛେଁ। ଆଉ ବହୁତ ଭଲ୍ ଲାଗ୍ସି ମୁଗ୍ ଦାଲିଟା। ହଁ, କମ୍ ଦିଅ ପରେ ଭେବାକେ। ଭୋଗ ନି କବା, ଶୁଣି ଘରର ପାନି ପିଇଛନ୍ ଯେ। ହଁ, ନିଅ ବେଟି, ନିଅ ବେଟି, ବେଟି କମ୍ କରିଦିଅ ଭାତ ପରେ।
କେମିତି କମ୍ କରମି? ନିଅ, ଏ ବାସିଟା ନିଅ। ଆସ, ନିଅ।
ତରା ହେ ତରା ତରା ଦେଇଥି ତ ବୋଲେ ସିନା ହେଇଥି ଦାଲ୍, ହେ ଦାଲ୍ ଚାଖନା ଥି ତରା ତରାକେ ଦେଇଦିଅ ବୋଇଲି।
ତୁମେ କେନ୍ତା ଖାଇବ ତ?
ରନ୍ଧା ବଢ଼ା ସବୁ ସରିଗଲାନ ଆଉ ଜଲ୍ଦି ସାରିଦେଲୁ, ଯେହେତୁ ଇଟଲାରେ ରାନ୍ଧୁଛୁଁ ବୋଇଲେ ସେଥିରେ ନି ଖାଲି ଭାତ ରାନ୍ଧି ଦଉଛୁଁ, ଜହ ଭାତ ବୋଇଲେ ଗ୍ୟାସ୍ରେ ସବୁ ରାନ୍ଧୁଛୁଁ। ଆଉ ଟିଫିନ୍ ନି ଖାଉଁ ବୋଇଲୁ, ଆରେ ବିହାଘର ମାନେ ଯେ ଭଲ୍ ନି ଲାଗୁଥେ, ତ ସେଥିର୍ଲାଗି ନାନୀ ଆର୍ ମୁଇଁ ଏଇଟା ବାସି ଭାତ ଯୁଡ଼େ ଆନିଛୁଁ, ଖାଇଛୁଁ। ଆର୍ ସମସ୍ତଙ୍କୁ ଦେବେ ବୋଇଲେ ନିକେ ଇଚ୍ଛା ବି ଲାଗ୍ସି ଖାଇବାର୍ ଲାଗି। ବାସି ଭାତ ଏନ୍ତା ଜିନିଷ୍ଟେ ଯେ ନିକେ ଜଣେ ଖାଉଥିଲେ ଏକା ଖାଇବାକେ ମନ୍ ଲାଗ୍ସି। ଆଉ ହେ ସାଙ୍ଗେ ଥିସି ବି ଖାଇମି ଖାଇମି ବୋଇଲେ ବି ଖାଇ ନି ହୁଏ। ହେଲେ ନିକେ ଜଣେ ଖାଇଲେ ଜହଟେ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ତ ସମସ୍ତେ ଯେତେ କାମ୍ କରୁଛନ୍ ନିକେ ସମସ୍ତଙ୍କୁ ଏଟା ବାଢ଼ି ଦେଲୁ। କିଏ ବାସି ଭାତ ଗରମ ଭାତ ଖାଇଲା, ସେମାନଙ୍କର୍ ଲାଗି ତୁନ୍ ତୁନା କଲୁ। ଆମେ ଦେଖୁନ୍ କିଛି ନି ଆନି, ଖାଲି ଚିଟକା କରମୁ ଆଉ ବରି ଆଉ ତାମାନେ ସେ ଚିଟକା କରି ଖାଇମୁ। ତ ଇଟା ଖାଇଲେ ନିକେ ଭଲ୍ ଲାଗ୍ସି ବି ଆରୁ ପୁରା ଦିହି ବି ସୁସ୍ଥ ରହେସି। ଯେ ଜିରେଇ ପାରଲା ପୁରା ଖାଇବାର୍ କଥା। ତ ଦେଖୁନ୍, ଇଟା ଘର୍ ଭାଙ୍ଗିଦେଲେନ ଆମର୍ଟା, ଯେନ୍ଟା ସେ ପୁରୁଣା ଘର୍ ଥିଲା ବହୁତ ଦିନଟା। ଆଉ ପୁରୁଣା ଦିନଟା ଭାଙ୍ଗବାକେ କେତେ ବେଲ୍ ଲାଗ୍ସି, ହେଲେ ଗଡ଼ବାର୍ ଲାଗି ବହୁତ ଦିନ ଲାଗ୍ସି। ବୋଲସନ୍ ନିକେ ଭାଙ୍ଗବାକେ କେତେ ମିନିଟ୍ ଲାଗ୍ସି, ଯାହାକେ ବି ହଉ, ଯେନ୍ଥିରେ ବି ହଉ, ଗାଲି ଝଗଡ଼ ହଉ କି ଯାଏଁଥିରେ ବି ହଉ, ତ ଜଣଙ୍କର୍ ସାଙ୍ଗେ ଅପଟ ହେବାର୍ ଲାଗି ମିନିଟେ ନି ଲାଗେ। ହେଲେ ନିକେ ସେଠାନ ଜୁଡ଼ବାର୍ ଲାଗି ନିକେ ବହୁତ ଟାଇମ୍ ଲାଗ୍ସି ପୁରା। ତ ହେନ୍ତା ଇ ଘର୍ ବି ଦେଖୁନ୍, ଘର୍ ତ ଥିଲା ପୁରୁଣା ଘର୍, ଆର୍ କିଛି ବି ନି ଥାଇନ, ତାମାନେ ଭାଙ୍ଗି ଯିବାର୍ ଉପରେ ଥିଲା। ତ ସେଥିର ଲାଗି ଡରି କରି ଏକା ଭଙ୍ଗା ହଉଛେ ବୋଇଲେ ନିକେ। ଆଉ ତାମାନେ ଯେତେବେଲେ ଭାଙ୍ଗିଦେଲେ ବି ନିକେ ପୁରା କେତେ ତାମାନେ ସେ କାନ୍ଥି ମାନେ ତରା ତରା ପୁରା ଏଇଟା ହେଇଥିଲା। ତ ଦେଖୁନ୍, ପୁରୁଣା ଘର୍ ଏତେ ଦିନଟା ପୁରା 200 ବରଷ ହେଲାନ ଏଇ ଘର୍ ପରେ। ଆଉ ହେନ୍ତା ହେଇଥିବା ବି ଯେନ୍ ଜିନିଷ୍ ମାନେ ତାମାନେ ସେ ଉପରେ ନିକେ ଯେନ୍ ପଥର ଲଦା ହେଇଛି, ଯେନ୍ ଢବା କରାହେଇଥିଲା, ସେନ ନିକେ ପୁର୍ନି ପତରରେ ନିକେ ସେ ମାଟ୍ ଦେଇକରି ସେଟା ଦେଇଛନ୍ ଯେ କେତେ ପୁରା ସେ ପତର୍ ମାନେ ବାହାରୁଛେ ତାହେଲେ। ତାମାନେ ପଥର ଆଉ ପତର୍ ଦୁଇଟା ଦିଆହେଇଛେ। ଆଉ ମାଟ୍ କରି ଦେଖୁନ୍, ଇଟା କାନ୍ଥି କେନ୍ତା ଉଦା ହେଇକରି ତାମାନେ ସେ ଉଲମା ଢାଲି ଦେଇଛେ ବୋଲସନ୍ ନିକେ, ସେନ୍ତା ହେଇଛେ ଏଇଟା। ତ ଯେତେବେଲେ ନିକେ ଘର୍ ଇଟା ତାମାନେ ସେ ପିତୃ ଲୋକ ଉପରେ ଶାନ୍ତି କରି କରି ଇଟା କରସନ୍ ନିକେ, ଭାଙ୍ଗସନ୍, ତ ସେଦିନ ମୁଇଁ ନି ଥାଇ, ବିହାଘର ଯାଇଥିଲି। ନାନୀକେ ଭିଡ଼ିଓ ଟିକେ କରିଥିବ ବୋଇଲି ବେଲକେ ନିକେ ସେ ବି କରି ନି ପାରିଲେନ। ବୋଇଲେ ଏଇଟା ଟିକେ ଟିକେ ଆଇଲା ପରେ ଏଇଟା ମୁଇଁ ଏଇଟା ଆଗ ଭିଡ଼ିଓ କଲି, ତାପରେ ପଛେ ଏଇଟା ରନ୍ଧାବଢ଼ା କରି ମୁଇଁ ଏଥିରେ ଏଡ଼୍ କରିଦେଇଛେ, ଯେହେତୁ ଏଇଟା ସକାଳ ବେଲିଆ ଭାଙ୍ଗୁଥିଲେ। ତ ଏଇଟା ସେ ଢବା ଘର ଘୁରା ସବୁ ଯେନ୍ଟା କି ସବୁ ଜିନିଷ୍ ପତ୍ର ତ ଖସରେଇ ଦେଇଥିଲୁ ନ, କିଛି ନାଇଁ ନ, ସବୁ ଖାଲି ଏଇଟା ସାଧା ଅଛି। ତ କେନ୍ତା ପୁରା ଦିଶୁଛେ ଦେଖୁନ୍, ପୁରା ଭାଙ୍ଗିଦେଲା କି ଆଉ ପୁରା ମେଲା ଲାଗିଯାଉଛେ ଆର୍ ଛିନା ଲାଗ୍ବା ଜାଗା, ଯେହେତୁ ସବୁ ବହୁତ ଦିନୁ ଘର୍ ଥିଲା। ଆର୍ ଆମେ ବି ଆଇଲା ଦିନୁ ତ ସେ ଘରେ ବ୍ୟବହାର କରୁଥିଲୁ,
ଆଗରେ ଇଟା ମାନେ କେତେ ମଜବୁତ ଇଟା ମାନେ।
ତ ଖାଲି ନିକେ ମାଟ୍ ପଥର ଇଟା ଗୁଟେ ସାଇଡ୍ ନିକେ ଇଟା ଦିଆ ହେଇଛେ, କଚା ଇଟା, ଆର୍ ପାଚେ ତାମାନେ ଯେନ୍ ପୁଡ଼ାଲା ଇଟା ଅଧା ଦିଆ ହେଇଛେ।
ଆଉ
ତ ଖାଲି ଗୁଣ ହଉଛେ ସବୁଆଡ଼େ ପୁରା ଆମର୍ ଘର୍ ଦ୍ୱାର ପୁରା ସବୁ ଅସ୍କଟିଆ। ଆର୍ ଇ ଘର୍ ଭାଙ୍ଗବାର୍ ତକ୍ ନିକେ ବହୁତ ଅସ୍କଟିଆ ହେଇକି ହେବା ପୁରା। ତ ଦେଖୁନ୍, ଆମର୍ ଘର୍ ପୁରା ଭାଙ୍ଗି ଗଲାନ ଆଉ କେଭେ ହେବା ଯେ କିଏ ଜାନେ।
ହେଟା ନି ସେ।
ଇଟା ବି ବହୁତ ଦିନ ଲାଗ୍ବା ଇ ଭାଙ୍ଗବାରଟା ବି।
ହେଟା ଲେହେସି ଗଲା ଯେ ହେଟା ଦେଇକରି ହେଇଥିଲା ପୁରା। ହେନେ ଗୁଟେ ବାଡ଼ିଟେ ଥିଲା ଖୁମ୍ବା। ଇଟା ପୁରା ଇଟା ଅଛି, ଦେଖୁଛୁ କି?
ହଁ, ଇଟା ଭଲଟା ବାକି। ଆଗଟା ମାନେ ଯେନ୍ତା କଲେ ବି ଟିକେ ଅଲଗା ରହୁଥିଲା ସବୁ ପୁରା। ସେ ବ୍ରିଜ୍ ମାନେ ଯେନ୍ ହେଇଥିସି କେନ୍ତା ନୁ କିଛି ନି ହେବାର୍ ପୁରା। ଇଟା ଠାନ୍ କରିଛେ, ଦେଖୁଛ କେନ୍ ତଲେ ପଡ଼ଲେ ବି ନି ଫାଟ।
ଖାଲି ମାଏଟ୍। କେତେ ମାଏଟ୍ ଭରିଥିଲେ ଯେ ହିସାବ ନାଇଁ।
ଇଟା ବାହାରବା।
ହଁ, ଇଟା।
ଇଆଡ଼ଟା ଇଟା ଦୁରା।
ଇଟା ଦିଆ ହେଇଥିଲା ଏଇ କାନ୍ଥି।
ତାପରେ ଲଗ।
ତଲ୍ ମଝିରୁ କଲି ବେଲେ ଛାତ୍ କେଡ଼େ ଦିଶୁଛେ ଦେଖୁନ୍। ଇଟା ଉପରକେ ପଲେଇ ଆସଲି ଆର୍ କଲି ବେଲେ ସୁନ୍ଦର ଦିଶୁଥିଲା ପୁରା। ତ ଆମର୍ ଯେନ୍ତା ଛାତ୍ ଘର୍ ଯେନ୍ତା ଯେନ୍ ମାଟିର୍ ପୁରା ଛାତ୍ ଘର୍ ବାଗିର୍ ଦିଶୁଛେ ଆର୍ ସୁନ୍ଦର ଦିଶୁଛେ ପୁରା। ଆଉ ଯେନ୍ ଏଇଟା ପୁରା ମାଏଟ୍ ପୁରା ଟିକେ ଦବି ଯାଉଛି। ଆଉ କେତେ ଏରିଆରୁ ପୁରା ଢବା ଥିଲା ଦେଖୁନ୍, ପୁରା ଇମୁଡ଼ୁ ସେ ମୁଡ଼କେ। ଆମର୍ ଖବର ପୁରା ଭାଙ୍ଗିଦେଲେନି, ଏଇଟା ବଡ଼୍ ପୁରା ଜାଗା ହେଇଯିବା ପୁରା।